ଇଲେକ୍ସନ ବେଳେ ଇଆଡ଼ୁ ସିଆଡ଼ୁ ଖାଉଥିଲି, ପେଟ ଠିକ ରହୁଥିଲା। ଏବେ ଘରେ ଖାଇଲା ବେଳକୁ ପେଟ ଠିକ ରହୁନି। ହେଲା, ଯାହା ହଉ ଆଜି ଟଙ୍କିକିଆ ଚାଉଳ ବାରିଟା ଅଛି, ଯାଇକି ସକାଳୁ ସକାଳୁ ଚାଉଳଟା ନେଇ ଆସିଲେ କଥା ସରିବ ଆଉ ବାସ୍ ମାସେ ପାଇଁ ଟେନସନ୍ ଗଲା। ବେଗଟା ଆମର ଚାଉଳ ଆଣିବାକୁ ଯିବି ବୋଲି ଏଠି ବ୍ୟାଗ ଆଉ କାର୍ଡ ରଖିଥିଲି, କିଏ ନେଲା? ବୋଉ, ବୋଉ, ଏ ବୋଉ, ବୋଉ।
କଣ ପାଇଁ ବୋଉ ବୋଉ ଡାକିକି ଦାଣ୍ଡ ଦୁଆର ଫଟେଇ ପକଉଛୁ କିରେ?
ନା ନା, କମ୍ପେଇବିନି।
କଣ ପାଇଁ କମ୍ପେଇବୁ?
ଆଉ ମୁଁ ଚାଉଳ ଆଣିବାକୁ ଯିବି ବୋଲି ବ୍ୟାଗ ଆଉ କାର୍ଡ ଏଇଠି ରଖିଥିଲି, ପେଟ ଟିକେ ଘୁଡ଼ୁ ଘୁଡ଼ୁ ହେଲା ବୋଲି ଯାଇଥିଲି ପାଇଖାନା ଆଡ଼େ, ଆସିଲା ବେଳକୁ କାର୍ଡ ଆଉ ବ୍ୟାଗ ନାହିଁ।
ହଁ,
କିଏ ନେଲା?
ମୁଁ ଲୁଚାଇ ଦେଇଛି।
କ'ଣ
ଆମକୁ ଟଙ୍କିକିଆ ଚାଉଳ ଦରକାର ନାହିଁ।
ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ଠିକ ଅଛି, ସୁସ୍ଥ ମସ୍ତିଷ୍କରେ କହୁଛି।
ଇରେ ଟଙ୍କିକିଆ ଚାଉଳକୁ ମନା କରିବା ମାନେ ଡାଇରେକ୍ଟ ଲକ୍ଷ୍ମୀଙ୍କୁ ଇନସଲ୍ଟ। ନବୀନ ବାବୁ ଟଙ୍କାଟେରେ ଘରକୁ ଲକ୍ଷ୍ମୀ ଦଉଛନ୍ତି, ଇଏ ତାଙ୍କୁ ମନା କରୁଛନ୍ତି। ଦେଖୁନ, ଦିଅ ଦିଅ କାର୍ଡ ଦିଅ, ବ୍ୟାଗ ଦିଅ, ମୁଁ ଯାଏ।
ହଇରେ, ତୁ କାହାକୁ ନଖିମି କହୁଛୁ କିରେ? କାହାକୁ ନଖିମି କହୁଛୁ କିରେ ତୁ? ଖାଲି ଟଙ୍କା କରେ ଚାଉଳ କିଲେ ହେଇଗଲା ହେଇଗଲା। ଇରେ, ନେମ୍ବୁ ଗୋଟାକୁ 10 ଟଙ୍କା ପଇଲାଣି, ଗ୍ୟାସ ଦର 1000 ଟଙ୍କା, ଖାଇବା ତେଲ 200 ଟଙ୍କା। କହିଲା ନଖିମି ଦଉଛନ୍ତି, ନଖିମି ଆସୁଛନ୍ତି ଘରକୁ। କହିଲା ମାଗଣା ଜିନିଷ ଆମର ଦରକାର ନାହିଁ, ଘରୁ ବାହାର କରିଦେବି ମାଗଣା ଜିନିଷ ଯଦି ଆଣି ଘରେ ପୁରେଇବୁ।
କି ଅଜବ ଲୋକ ଦେଖୁନ। ଏ ବାପା ଶୁଣ, ଏଠିକି ଆସ।
ତୁ ଏଠିକି ଆସିକି କଥା କହ।
ଗୋଟେ ଅଜବ ଭଳିଆ କଥାବାର୍ତ୍ତା, ସକାଳୁ ସକାଳୁ ମୁଣ୍ଡ ଗରମ କରିବନି। ସେଇ ମାଗଣା ବାଣ୍ଟି ବାଣ୍ଟିକି 22 ବର୍ଷ ହେଲା ଗୋଟେ ଦଳ ଶାସନ କରୁଛି, ତମେ ସେଇ ରାଜ୍ୟର ଜନତା ହେଇକି ମାଗଣାକୁ ନିନ୍ଦୁଛ। ତମ ମୁଣ୍ଡ ଫୁଣ୍ଡ ତମ ଲୋକ ପାଗଳ କହିବେ, ବୁଝିଲ? ଏଭଳି କଥାବାର୍ତ୍ତା କରନି, ଲୋକ ପାଗଳ ଟୋଟାଲି କହିବେ ଗାଁ ଯାକ ସମସ୍ତେ।
ହଁ ହଁ, ମୁଁ ଗୋଟେ ପାଗଳ। ତୁ କହରେ, ଯାହାକୁ ଦିନେ କୁହାଉଥିଲା ସ୍ୱର୍ଣ୍ଣମୟୀ ଶ୍ରୀଲଙ୍କା, ଏଇ ମାଗଣା ଦେଇ ଦେଇ ଆଜି ସେ ଦେବାଳିଆ ଚାଇନା ପାଖରେ ଆଜି ବନ୍ଧା ହେଇକି ପଡ଼ିଛି।
କ'ଣ କହିବି?
ଧନରେ, ମାଗଣା ଖାଇ ଖାଇ ଆମ ଅବସ୍ଥା ବି ଏମିତି ହେଇଯିବ ନାହିଁ ତ?
ଯୋଉ ଦେଶରେ ଆମର ମୋଦିଜୀଙ୍କ ଭଳିଆ ପ୍ରଧାନମନ୍ତ୍ରୀ ଅଛନ୍ତି, ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଭଳି ଜାଗାରେ ତମେ ଟେନସନ କାହିଁ ନେଉଛ କହିଲ?
ହଁ ହଁ,
ସିଏ ତାଙ୍କର ବୁଝିବେନି।
କଣ ବୁଝିବେ? ଏଇ ମାଗଣା ଛତା ଜୁତା କମ୍ବଳ ଦେଇ ଦେଇ 1,25,000 କୋଟି ଟଙ୍କା ଆଜି ଋଣ। ତୋ ମୁଣ୍ଡରେ ଋଣ, ମୋ ମୁଣ୍ଡରେ ଋଣ 22,000 ଟଙ୍କା। ଏଇ ଋଣର ବୋଝ ଆଉ ମୁଣ୍ଡେଇ ହବ ନାହିଁ। ମାଗଣା ଜିନିଷ ମୋର ଦରକାର ନାହିଁ, ମୁଁ ବର୍ଜନ କଲି।
ତମେ ସେ ଟେନସନଟାକୁ ନଉଛ ବୋଲି ତମକୁ ଓଜନ ଲାଗୁଛି। ସେ 22,000 ବୋଝ ତମେ ଭାବୁଛ ମୋ ମୁଣ୍ଡ ଉପରେ, କାହିଁ କିଛି ତ ନାହିଁ। ତମେ ନଉଛ ବୋଲି ତମକୁ ବୋଝ ଲାଗୁଛି, ନ ନିଅ, କିଛି ଟେନସନ ନାହିଁ। ଆଉ କହିଦଉଛି ବାପା, ସବୁ କରିବ, ନବୀନ ବାବୁଙ୍କୁ ପଦୁଟିଏ କହିବନି କହୁଛି।
କଣ ପାଇଁ?
ମୁଁ ଟୋଟାଲି ଭୁଲିଯିବି ବାପା ବୋଲି। ନବୀନ ବାବୁଙ୍କ ପାଇଁ ମୁଁ ଦିନେ ଗାଁ ହିରୋ ହେଇଥିଲି।
ଇସ୍,
ନବୀନ ବାବୁଙ୍କ ପାଇଁ ମୋ ମା ପିଠା କରିଛି। ନବୀନ ବାବୁଙ୍କ ପାଇଁ ତମେ କାଳିଆ ଟଙ୍କା ପାଉଛ।
ହଁ,
ସେଭଳି ଭଗବାନ ତୁଲ୍ୟ ଲୋକକୁ ତମେ ଏଇଭଳିଆ କଥାବାର୍ତ୍ତା କରିବ?
ଗଲା ଆମ 14 ପୁରୁଷ ଉଦ୍ଧାର ହେଇଗଲା। ଆଉ କଣ, ପିଠା କରିକି କାଳିଆ ପାଇକି ସବୁ ଉଦ୍ଧାର ହେଇଗଲା। ତୁ କଣ କରିଛୁ ରେ ନିଲାଠିଆ? ତୁ କଣ କରିଛୁ?
ତମର ବୁଢ଼ା ହେଲଣି, ତମ ମତିଭ୍ରମ ହେଲାଣି, ଆଉ ମେମୋରି କିଛି ରହୁନି ତମର ବୋଧେ। ଟୋଟାଲି ଯୋଉ ପଞ୍ଚାୟତ ଇଲେକ୍ସନ ଗଲା, 2 ମାସ ମୁଁ ଏନଗେଜ୍।
ହଁ,
ମୋ ପଞ୍ଚାୟତ ଛାଡ଼ିକି ଆଉ 5-6 ଖଣ୍ଡ ପଞ୍ଚାୟତ ଦାୟିତ୍ୱ ବି ମୋତେ ଦିଆହେଇଥିଲା। ବାସ୍ ଖାଇବା ପିଇବା ମସ୍ତି, ପିଲା କୋଉଠି କ'ଣ ଇଏ କରିବ, କୋଉଠି ଭୋଜି ଭାତ ହେବ, ଟୋଟାଲି ମୁଁ ଏନଗେଜ୍ ରହିଲି।
ହୁଁ,
ଆଠୁ ବଡ଼ ଏନଗେଜ୍ ଆଉ କ'ଣ ହେଇଥାଇପାରେ? ହଁ, ଆଗକୁ ବି ଗୋଟେ ପଦବୀ ମୋତେ ମିଳିଗଲେ, MLA MP ଯିଏ ସବୁ ଗାଁକୁ ଆସିବେ ମୋତେ ଖୋଜା ପଡ଼ିବ। ତମକୁ କିଏ ପଚାରିବ କହିଲ? ସେତେବେଳେ ମୋତେ ଖୋଜା ପଡ଼ିବ, ଆରେ ସେ ଶନି ବାବୁ କୁଆଡ଼େ ଗଲେ, MP ଆଇବେ, MLA ଆଇବେ, ମୋ ଖାତିର ଗୋଟେ କେତେ।
କୋଉ ବୁପା ଚାହିଁବ ସଂସାରର ତା ପୁଅ ଏଇଆ ହଉ ବୋଲି? କୋଉ ବୁପା ଚାହିଁବ? ତୋ ପରିଚୟ କଣ ରେ? ତୁ ଗୋଟେ ମାଗଣା ଖିଆ ବେକାରୀ।
ବାପା ବାଧିଲା ଭଳିଆ ଟୋଟାଲି କଥାବାର୍ତ୍ତା କରିବନି।
ହଁ,
ତ ମୁଁ ଭଲରେ କହିଦେଉଛି, ବାଧିଲା ଭଳିଆ କଥାବାର୍ତ୍ତା କରିବନି। ନବୀନ ବାବୁ କ'ଣ କହିଛନ୍ତି?
କଣ କହିଛନ୍ତି?
ସାରା ଓଡ଼ିଶା ମୋ ପରିବାର। ଆରେ ସିଏ ବାପା ହିସାବରେ ତାଙ୍କ ପରିବାର ଲୋକକୁ ମାଗଣା ଖୁଆଉଛନ୍ତି, ମୁଁ ବି ତାଙ୍କର ଗୋଟେ ପୁଅ, ମୁଁ ବି ମାଗଣା ଖାଇ।
ବାহ ବାହ, ସାବିତ୍ରୀ ଘରୁ ଥାଇବି ତମେ ଚୁଲି ମୁଣ୍ଡରେ ବି କୁହ ବାହ। ଜନ୍ମ କଲା ବାପାକୁ ଆଜି ବାପ ଚିହ୍ନଉଛି, କହୁଛି ନବୀନ ବାବୁ ଆମ ପରିବାରକୁ ମାଗଣା ଦଉଛନ୍ତି, ସେ ବାପ ତୋର ସବୁ ଦାୟିତ୍ୱ ବୁଝୁଛନ୍ତି।
ହଁ ହଁ,
କାହିଁକି ଏମିତି ହଉଛୁ କିରେ? କାହିଁକି ଦହଗଞ୍ଜ କରୁଛୁ? ମୋ ଧନଟା ପରା ସେ ଅବାଟରୁ ଫେରିଆ ଆସେ, ବାପ ପୁଅ ମିଶିକିରି ଯୋଉ ଆମର ଜମି ଖଣ୍ଡକ ଅଛି ତାକୁ ଚାଷ କରିବା। ଚା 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 ଚାଷ କରିବା।
କ'ଣ ଯୋଉ ବିଲ ଅଛି ତାକୁ ଚାଷ କରିବା?
ହଁ।
କରିବା।
ହଁ।
ବଳଦ ତକ ତ 10 ବର୍ଷ ତଳୁ ବିକ୍ରି ହେଇଗଲାଣି, ବଳଦ କୋଉଠି ଅଛି ଯେ ଯାଇକି ଚାଷ କରିବୁ?
ହଁ, ହେଲା। ଆଉ ହାଟରୁ ଶୁଣୁବା, ହାଟରୁ ଦିଟା ସାଇଜା ବଳଦ ନେଇ ଆସିବି, ହେଇଯିବ।
ବଳଦ କାହିଁ? ବଳଦ ଆଣିଦବ?
ହଁ।
ଲଙ୍ଗଳ ଆମ ଗ୍ୟାସ ଦର ଯେବେ ବଢିଲା, ବୋଉ ଗ୍ୟାସ ବନ୍ଦ କରି ସେ ସଙ୍ଗାରେ ଟେକା ହେଇଥିଲା ଲଙ୍ଗଳକୁ ଜାଳି ଦେଇଛି।
ନଙ୍ଗଳଟାକୁ ପୋଡ଼ି ପକେଇଯିବ?
ହଁ, ସିଏ ଟୋଟାଲ ଜଳିକି ପାଉଁଶ ହେଇଗଲା।
ହଉ, କିଛି ଅସୁବିଧା ନାହିଁ, ଗଛ କାଟିକି ତୋ ପାଇଁ ଦିଟା ସାଇଜିଆ ନଙ୍ଗଳ ବି କରିଦେବି, ତ କଣ୍ଟି ଧରିକି ଚାଷ କରିବୁ ଆଉ କ'ଣ।
ଓ ହେଲା, ତମ କଥା ମାନିକି ବି ମୁଁ ଯାଇକି ଧର ଚାଷ କଲି।
ହଁ।
ଧାନ ବି ଅମଳ ହେଲା।
ହଁ।
ମଣ୍ଡିରେ ଯାଇ କିଏ ମାସ ମାସ ସେଠି ବସିବ କହୁନ? ସେ ପାଲ ଟାଣି ଦେଇକି ସେ ହବନି।
ହଁ, ତୁ ବି ଟେନସନ୍ ନେ ନା, ସେ ବାବଦରେ ଟେନସନ୍ ନେ ନା। ଆମ ଧାନ ଆମେ ନିଜେ କୁଟିକି ଆମେ ନିଜେ ଖାଇବା, ସାର ବି ବ୍ୟବସ୍ଥା କରିଦେବି ମୁଁ। ତୁ ଚା ଚା ଚାଷ କରିବା ଚା। କିରେ, କ'ଣ ଗିରି ଗଲୁ ଚଇନି?
ବାପା।
କ'ଣ କିରେ, ବହିବି କିରେ?
ବାପା।
କ'ଣ କହୁଛୁ?
ବାପା।
କ'ଣ ପାଖରେ ବସିବା କହୁନୁ ବୁଢ଼ା ମୁହାଁ।
ତମେ ବଳଦ କିଣିଦବ ହାଟରୁ।
ହଁ।
ଲଙ୍ଗଳ ବନେଇଦବ।
ହଁ।
ବିଲ ଦେଖେଇଦବ।
ହଁ।
ଧାନ ବି ଅମଳ ହବ।
ହଁ।
ସବୁ କରିଦବ ସତ, ହେଲେ ମୋ ଦେହରେ ଆଉ ବଳ ନାହିଁ। 22 ବର୍ଷ ହେଲା ମାଗଣା ଖାଇ ଖାଇକି ମୁଁ କୋଢ଼ିଆ ଅଥର୍ବ ପଙ୍ଗୁ ହେଇଯାଇଛି ବାପା। ମୋ ଦେହରେ ଆଉ ବଳ ନାହିଁ, ମୁଁ ବିଲକୁ ଯାଉଛି।
ତୋର ବଳ ନଥାଉ, ହେଲେ ମାଗି ପଥାରୀର ଆଜି ବି ବଳ ଅଛି, ଆଜି ବି ଶକ୍ତି ଅଛି, ଆଜି ବି ସେ ସାମର୍ଥ୍ୟ। ସେ ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିବ। ମୁଁ ମାଗଣା ଖାଇବି ନାହିଁ କି ପର ପାଖରେ ବିକ୍ରି ହେବି ନାହିଁ।
ବାପା, ବାପା, ମୁଁ ବି କଥା ଦଉଛି ତମକୁ।
ହଁ।
ଆଜିଠୁ ଆଉ ସେ ମାଗଣା ଖାଇକି ମାଗଣା ଯୋଜନା ପଛରେ ପଡ଼ିବି ନାହିଁ। ମୋ ବାପା କଥା ମାନିକି ମୁଁ ଖଟିବି, ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବି।
ଚାଲ ବିଲକୁ, ବିଲକୁ ଚା।